ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମସଲା ଆମ୍ବୁଲ ବନେଇକି ଦେଖେଇବି ଆପଣମାନଙ୍କୁ। ତ ତା ପାଇଁ ମୁଁ 3 କିଲୋ ଆମ୍ବ ନେଇଛି, କଞ୍ଚା ଆମ୍ବ। ଏଇ ସାଇଜ୍ର କଞ୍ଚା ଆମ୍ବ 3 କିଲୋ ନେଇଛି। ତାକୁ ମୁଁ ବର୍ତ୍ତମାନ ଛଡ଼େଇ ଦେବି। ଛଡ଼େଇ ଦେଇକରି ଲୁଣ ପାଣିରେ ପକେଇବି। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ତ ପ୍ରଥମେ ଆମେ ଆମ୍ବଟାକୁ ଛଡ଼େଇ ଦେବା, ଏମିତି ଛଡ଼େଇ ଦେବା। ତାପରେ ମୁଁ 2 ଫାଳ କରିଦେବି। ଆମ୍ବ ଏମିତି 2 ଖଣ୍ଡ କରିକି ଚୋପା ଛଡ଼େଇକି ତାକୁ ମୁଁ କାଟି ଦେଇଛି। ବର୍ତ୍ତମାନ ତାକୁ ମୁଁ ଲୁଣ ପାଣିରେ ଗୋଟେ ରାତି ରଖିଦେବି। ତ ଏଇ ହାଣ୍ଡିରେ ମୁଁ ତାକୁ ସବୁ ଢାଳିଦେବି। ଆମ୍ବ ସାଙ୍ଗରେ ଲୁଣ ମଧ୍ୟ ପକାଇଦେବା। ଦେଖିକି ଲୁଣ ଏମିତି ପକାଇଦେବା। ତାପରେ ତାକୁ ମୁଁ ଏବେ ଗୋଳେଇ ଦେବି। ପୁରା ଗୋଳା ହେଇଯାଇଛି। ତାକୁ ଆଜି ରାତିଟା ଢାଙ୍କିକି ରଖିଦେବି। ସକାଳେ ପୁଣି ମୁଁ ତାକୁ ଆମ୍ବୁଲ ତିଆରି କରିବି। ଏ ଆମ୍ବଟା ଲୁଣ ପାଣିରେ ଗୋଟେ ରାତି ରଖିଦେଇଥିଲି, ତାର ପାଣିଟା ଏମିତି ବାହାରି ଯାଇଛି। ଏଠି ବିଲକୁଲ ବି ମୁଁ ହାତ ମାରିନି କି ପାଣି ବି କିଛି ଦିଆହେଇନି। ଆମ୍ବ କାଟିଲା ବେଳକୁ ବି ପୁରା ଶୁଖିକି ଆମ୍ବଟା କଟା ହେଇଥିଲା। ବର୍ତ୍ତମାନ ଗୋଟେ ଜାଲିରେ ଆମ୍ବଟା ଛାଣିଦେବା। ଏଇ ଯେଉଁ ଆମ୍ବର ପାଣି ଯେଉଁ ବାହାରିଛି, ଏଇ ପାଣିରେ ହିଁ ମସଲାଟା ଗୋଳା ହେବ। ଏଇଟା ଆମ୍ବର ପାଣିଟା, ଲୁଣ ପାଣିଟା। ତ ଏବେ ବର୍ତ୍ତମାନ ଆମେ ମସଲା ତିଆରି କରିବା, ଗୋଳେଇବା, ତାପରେ ଖରାରେ ତାକୁ ଶୁଖେଇବା। ମସଲାରେ ସୋରିଷ 150 ଗ୍ରାମ, ଶୁଖିଲା ଲଙ୍କା 50 ଗ୍ରାମ ଆଉ ତେଲ 150 ଗ୍ରାମ ନେଇଛି। ଏଠି ତେଲ ବେଶୀ ଲାଗେନି, ଖାଲି ମସଲା ଗୋଳେଇବାକୁ ତେଲ ଦରକାର। ଏଇଟା ମାନେ ଶୁଖିଲା ଆମ୍ବୁଲ ହେବ, ବେଶୀ ଦିନ ବି ରହିବ, ସେଥିପାଇଁ ତେଲଟା ଗୋଳାଯାଏ। ତ ଆମେ ସୋରିଷଟା ଟିକେ ବାଟିଦେବା, ସୋରିଷ ଆଉ ଲଙ୍କା ତ ବାଟିଦେବା। ମୁଁ 2 ଥରରେ ବାଟିବି, ଏକାଥରେ ହେବନି। କିଛି ଲଙ୍କା ଦେଇଦେବା। ଏ ଯେଉଁ ଆମ୍ବ ପାଣିଟା ମୁଁ ନେଇଛି, ବାହାରିଛି, ସେ ଆମ୍ବ ପାଣିରେ ବଟା ହେବ। ମସଲାଟା ବଟା ହେଇଯାଇଛି। ଆଉ ଏମିତି ବହୁତ ଚିକଣ ବଟା ହେବନି, ଟିକେ ଦରଗଡ଼ିଆ ବଟା ହେବ। ଏମିତି ଦରଗଡ଼ିଆ ବଟା ହେବ। ସେଥିରେ ତେଲ ଦେଇଦେବା ଅଳ୍ପ, ଆମ୍ବଟା ଖାଲି ବୁଡ଼ିଲା ଭଳିଆ ଭଲକି ଗୋଳେଇଦେବା ସେଟା। ତାପରେ ଆମ୍ବଟା ଆମେ ସେଇ ହାଣ୍ଡିରେ ଢାଳିଦେବା। ଆମେ ଯେଉଁ ମସଲା ତିଆରି କରିଥିଲେ ସେ ମସଲାଟା ସେଠି ଢାଳିଦେବା। ବିଲକୁଲ ଏଠି ହାତ ଲାଗିବନି କି ପାଣି ବି ଦିଆହେଇକି ବଟା ହେବନି, ଆମ୍ବ ପାଣିରେ ହିଁ ସେଇଟା ବଟା ହେବ। ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ତାକୁ ଏବେ କପଡ଼ା ବାନ୍ଧିକି ଖରାରେ ଆମେ ରଖିଦେବା। 7-8 ଦିନ ଖରାରେ ତାକୁ ରଖାହେବ। ତାପରେ ତାକୁ ଜାରରେ ରଖନ୍ତୁ କିମ୍ବା ଏମିତି ହାଣ୍ଡିରେ ବି ରଖନ୍ତୁ କପଡ଼ା ବାନ୍ଧିକିରି, ଆପଣଙ୍କ 2 ବର୍ଷ ପୁରା ରହିବ। ଆଉ ସବୁବେଳେ ଆମ୍ବୁଲଟା ହାର୍ଡ଼ ଟାକୁଆ ଯେଉଁ ଥିବ ସେଇ ଆମ୍ବଟା ନେବେ। ଆମର ଗୋଳା ହେଇଯାଇଛି। ବର୍ତ୍ତମାନ କପଡ଼ା ବାନ୍ଧିଦେବା। ବର୍ତ୍ତମାନ ତାକୁ ଖରାରେ ରଖିଦେବା। ଆମ 2 ଦିନ ହେଇଯାଇଛି, ଆମେ ଏବେ ଖୋଲିକି ଦେଖିବା। ମୁଁ ଏବେ ଖରାରୁ ଏବେ ଆଣିଲି। ଦେଖନ୍ତୁ, ମସଲାଟା ଆମ୍ବ ସାଙ୍ଗରେ ଲାଗିଯାଇଛି ପୁରା। ମୁଁ କିଛି ବାଉଲରେ ବାହାର କରିକି ଏଠି ଆପଣମାନଙ୍କୁ ଦେଖେଇଛି। ଆଉ 5-6 ଦିନ ଶୁଖିବ ଏ ଆମ୍ବୁଲଟା। ଯେତେବେଳେ ଆମ୍ବଟା 5-6 ଦିନ ଶୁଖିଗଲା ପରେ ଆମ୍ବୁଲଟା ଏମିତି ଢାଙ୍କିଦେବି। ଢାଙ୍କିକି ମୁଁ ଏମିତି କପଡ଼ା ବାନ୍ଧିକିରି ମୁଁ ଏମିତି ତାକୁ ଷ୍ଟୋର୍ କରିବି। ଆପଣ ବି ଏମିତି ଆମ୍ବୁଲ ତିଆରି କରନ୍ତୁ ଆଉ ରଖନ୍ତୁ, ଆପଣ ଫ୍ରେଣ୍ଡମାନଙ୍କୁ ବି କହନ୍ତୁ। ଏବେ ଆମ୍ବର ସିଜିନ୍ ଚାଲିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।